ଫ୍ରେଣ୍ଡସ୍, ଆଜି ଆମର ଗୋଟେ ବଢ଼ିଆ କ୍ରିମ୍ଟେ, ଘରୋଇ କ୍ରିମ୍ଟେ ବନେଇବା ହେବ।
ଏଇଟା କ'ଣ ରୋଜ୍?
ରୋଜ୍, ହଁ, ଗୋଲାପ ଫୁଲ ଏଇଟା। ମୁଁ ୟାକୁ ଭଲ ଲାଗେ ସଫା କରିକି ଧୋଇକି ଆଣିଛି। ୟାକୁ ଏବେ ଆମେ ଆ ଦେହରେ ମାତ୍ର ଏତିକି ଜିନିଷରେ ଆମେ କ୍ରିମ୍ ବନେଇବା। ଗୋଟେ ଏଥିରେ ଗୋଲାପ ଜଳ ଆଉ aloe vera jail, almond oil. ଆଉ ଆପଣଙ୍କ ପାଖରେ ଯଦି ଥିବ ଗ୍ଲିସରିନ୍ ଥିବ, ଭିଟାମିନ୍ ଇ କ୍ୟାପସୁଲ୍ ଥିବ, ତାକୁ ପକାଇ ପାରିବେ।
ଭିଟାମିନ୍
ମୋ ପାଖରେ ନାହିଁ, ମୁଁ ଏତିକିରେ ବନାଉଛି ଆଜି। ୟାକୁ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଜାର୍ରେ। ମୁଁ ଏଥିରେ ୟାକୁ ପକେଇକି କୁଟିଦେବି। କୁଟିକି ତା ରସଟାକୁ ଚିପୁଡ଼ି ଦେବା। 2 ସ୍ପୁନ୍ ଖଣ୍ଡେ ରୋଜ୍ ୱାଟର୍ ନେଇକି।
2 ସ୍ପୁନ୍?
ହୁଁ, ଆମର ବେଶୀ ପାଣିଆ ହେଲେ କ୍ରିମ୍ଟା ବେଶୀ ପାଣି ହେଇଯିବ। ତା ଦେହରେ ଖାଲି ରସ ବାହାରିବା ପାଇଁ ଆମେ ଗୋଲାପ ଜଳ ୟୁଜ୍ କରିବା।
ଏଇଟା ଆକ୍ଚୁଆଲି ନ୍ୟାଚୁରାଲ୍, ମାନେ ବହୁତ ଭଲ ସ୍କିନ୍ ପାଇଁ।
ଏଇଟା ପୁରା ପିଙ୍କ ପିଙ୍କ ଗ୍ଲୋ ଆଣିବ ପୁରା ମୁହଁରେ।
ଡାର୍କନେସ୍ ଆଉ ବ୍ଲାକ୍ ସ୍ପଟ୍ ବହୁତ କାମ କରିବ।
ଗ୍ଲିସରିନ୍ଟା ପକେଇଲେ ବହୁତ ଭଲ। ମୋ ପାଖରେ ନାହିଁ, ସରିଯାଇଛି।
ଗ୍ଲିସରିନ୍ଟା ପଛରେ ଆଣିକି ଆଡ଼୍ କରିଦେବେ।
ଆଡ଼୍ କରିଦେଲେ ହେବ।
ଏଇଟା ବେଶୀ ଦିନ ରହିବନି ଆକ୍ଚୁଆଲି, ଏ କ୍ରିମ୍ଟା ମାସେ।
15 ଦିନ। ଆପଣ ଅଳ୍ପ ବନେଇବେ, 15 ଦିନ ଲଗେଇବେ, ପୁଣି ଆଉଥରେ 15 ଦିନ ପରେ ଆଉଥରେ ବନେଇବେ। କାରଣ ଆ ଦେହରେ ଆମେ କିଛି ପ୍ରିଜର୍ଭେଟିଭ୍ ଦେଉନୁ, ତେଣୁ ଆମେ ଏଇଟା ବେଶୀ ଦିନ ରହିବନି। ୟାକୁ ବାହାରେ ବି ରଖିବେନି, ୟାକୁ ଇଏ କରିବେ, ଫ୍ରିଜ୍ରେ ରଖିବେ, ବାହାର କରି ଲଗେଇବେ। ଟିକେ କିଛି ସମୟ ଲଗେଇବା ପୂର୍ବରୁ ଟିକେ ବାହାର କରି ଥୋଇଦେବେ ବାହାରେ, ନହେଲେ ହାତରେ ଆଣିକି କିଛି ସମୟ ଟିକେ ହାତରେ ବାହାର କରି ରଖିଦେବେ, ତାପରେ ଲଗେଇବେ ଥଣ୍ଡା କମିଗଲେ।
ଆମେ ଗୋଟେ ବାଉଲ୍ ନେଇଯାଇଛୁ।
ସେଇ ଯେଉଁ ଗୋଲାପ ଫୁଲଟାକୁ ଆମେ ଛେଚିଲେ, ତାକୁ ଏବେ ଆମେ ତା ରସଟାକୁ ଆଦେହରେ ଚିପୁଡ଼ିକି ବାହାର କରିଦେବା। କେତେ ରସ ଭଲ ଦେଇନ।
ହୁଁ, ରସଟା ବାହାରିଲା, ତା ଦେହରେ ବି ପଡ଼ିଥିଲା ଯେଉଁ ଗୋଲାପ ଜଳଟା।
ହଁ, ଗୋଲାପ ଜଳଟା ପଡ଼ିଥିଲା।
ଆମ ପାଖରେ ଗୋଲାପ ଫୁଲ କମ୍ ଥିଲା, ସେଥିପାଇଁ କମ୍ ବାହାରିଲା।
ତଥାପି ଏତେ ଭଲ ନା, ଏତେ ବି।
ହଁ, 15 ଦିନ ପଳେଇବ ଆରାମସେ। ବାସ୍।
ଟିକେ ବନ୍ଦ କରିଦିଅ। ଆମେ ଏବେ କ୍ରିମ୍ ପ୍ରସ୍ତୁତ କରିବା।
ଏଇଟା ଆମେ ପତଞ୍ଜଳିର ନେଇଛୁ।
ପତଞ୍ଜଳିର ଆଲୋଭେରା ଜେଲ୍ ନେବା।
2 ସ୍ପୁନ୍।
ହଁ, ଆଗ 2 ସ୍ପୁନ୍ ନେଇ ଦେଖିବା, ଯଦି ସେତିକି ଗୋଲାପ ଜଳ ଆମର ତା ଦେହରେ ହେଇଗଲା। ଯଦି ଲିକ୍ୱିଡ଼ ବେଶୀ ରହିବ, ତାହେଲେ ଆଉ ଟିକେ ନେବା।
2 ସ୍ପୁନ୍ ହେଇଗଲା।
ଏବେ ଏଥିରେ ଆଲମଣ୍ଡ ଅଏଲ୍ ଏଇଟା।
ପତଞ୍ଜଳି।
ହଁ।
ସବୁ ଆମେ ପତଞ୍ଜଳିର ୟୁଜ୍ କରୁଛୁ।
ଗୋଟେ ସ୍ପୁନ୍ ଆଲମଣ୍ଡ ଅଏଲ୍ ନେବା।
ତେଲ ସବୁ ଗଳି ପଡ଼ୁଛି। ଆମେ ଆପଣ ଯେଉଁ ସ୍ପୁନ୍ ନେଇପାରିବେ, ଏଇ ସ୍ପୁନ୍ ହେଇଯିବ। ଆଲମଣ୍ଡଟା ସ୍କିନ୍ ପାଇଁ ବି ଭଲ।
ତା ଦେହରେ ଏବେ ଆମେ ଏ ରସଟା ଅଳ୍ପ ଅଳ୍ପ କରି ଦେବା, ଟିକେ ଛାଣିଦେବା, ବେଟର୍ ହେବ। ଦେବା, ଯେତିକି ଦେବା ତାକୁ ଟିକେ ଆଗ ମିଶେଇ ଦେବା, ଦେଖିବା ବେଶୀ ଲିକ୍ୱିଡ଼ ରହୁଛି କି ନାହିଁ। ଏଟାକୁ ଭଲ ଭାବରେ ଫେଣ୍ଟିକି ପୁରା କ୍ରିମ୍ ଷ୍ଟ୍ରକ୍ଚର୍ ଆଣିବା। ଯଦି ଆପଣଙ୍କର ଏଇଟା ପାଣିଆ ହେଇଯାଏ, ତାହେଲେ ତା ଦେହରେ ଆପଣ ଆଉ ଆଲୋଭେରା ଜେଲ୍ ଆଡ଼୍ କରିବେ।
ତା ଦେହରେ ଆଉ ଟିକେ ଆଲୋଭେରା ଜେଲ୍ ନେବ।
ଆମର ପାଣିଆ ହେଇଗଲା, ଆମେ ଟିକେ ଆଲୋଭେରା ଜେଲ୍ ନେଇଗଲୁ।
ଆଲୋଭେରା ଜେଲ୍ ମିଶାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍କିନ୍ ପାଇଁ ବି ଭଲ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କର ଯେମିତି ମାନେ କ୍ରିମ୍ ଯେମିତି ହୁଏ, ସେଇ
କିନ୍ତୁ ଯେଉଁଟା ଗଛରେ ମାନେ ସାଙ୍ଗେ ସାଙ୍ଗେ ଆଣିକି ଇଏ କରିବେ, ସେଇଟା କିନ୍ତୁ ମୁହଁରେ କୁଣ୍ଡେଇ ହେଇପାରେ, ପିମ୍ପଲ୍ ହେଇପାରେ ଯାହାର ପିମ୍ପଲ୍ ସ୍କିନ୍। କିନ୍ତୁ ଆପଣମାନେ ପତଞ୍ଜଳିର ହଉ, ନହେଲେ ଅଲଗା ନେଚର୍ସ ହଉ।
ନାଇଁ, ଯଦି ବି ଆଣିକି ଲିପ୍ରେ ଲଗେଇବେ, ତାକୁ କାଟିକି ଆଣିକି ନା ଏମିତି ନିଗାଡ଼ିକି, ଏମିତି ଟେକିକି ଥୋଇଦେବେ, ଗୋଟେ ରାତି ଥୋଇଦେବେ। ହେଲେ ତାର ଯେଉଁ ୟେଲୋ ଅଂଶଟା ବାହାରି ପଡ଼ିଲେ ସେଇଟା ଆପଣଙ୍କ ସ୍କିନ୍ କିଛି ଖରାପ କରିବନି।
ନାଇଁ, ପିମ୍ପଲ୍ ସ୍କିନ୍ ପାଇଁ ଗଛ ଆଲୋଭେରାଟା ସୁଟ୍ କରେନି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କ୍ରିମ୍ଟା।
ଆମର ଆଲୋଭେରା ଜେଲ୍ ଯେହେତୁ ନାହିଁ, ଆମର ଅଳ୍ପ କ୍ରିମ୍ ବନେଇ ହେଲା, ଅଳ୍ପ ଥିଲା, ତେଣୁ ୱାଓ, ଦେଖ।
ତ ଆମେ ସେଇ ହିସାବରେ ବନେଇ ଦେଇଛୁ। ଦେଖିଲେ କେତେ ବଢ଼ିଆ ଦେଖାଯାଉଛି କ୍ରିମ୍ଟା। ଆପଣ ଏଇ କ୍ରିମ୍ ଘରେ ବନେଇକି ଲଗେଇ ପାରିବେ।
ଏଇଟା ନ୍ୟାଚୁରାଲ କ୍ରିମ୍, ଆପଣଙ୍କ ମୁହଁକୁ କିଛି ଖରାପ କରିବନି।
ଯଦି ଏ ଭିଡ଼ିଓଟା ଆମର ଭଲ ଲାଗିବ, ଆପଣ ଯେଉଁ ନେକ୍ସଟ ମାନେ ହେୟାର ଫଲ୍ ହଉ କି କିଛି ବି ଏ ଉପରେ ଆମକୁ କହିଲେ ଆମେ
ଆମେ rice cream, potato cream
video ବନେଇକି ଆପଣମାନଙ୍କୁ ଦେଖେଇବୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଟିକେ ଲଗେଇକି ଦେଖିବା। କୋଉଠି ଲଗେଇବି?
ଏଇଟା ଭଲ ଗ୍ଲୋଇଂ ବି ଆସିବ।
ଆପଣ ଏଟାକୁ ଧୀରେ ଧୀରେ ଏମିତି ଲଗେଇକି ଏମିତି ମସାଜ କରିଦେବେ ସର୍କୁଲାର ମୋସନରେ। ତାକୁ ଆପଣ ରାତିରେ ଲଗେଇକି ଶୋଇପାରିବେ।
ଶୀତ ଦିନ ପାଇଁ ବି ଏଇଟା ଭଲ ରହିବ। ଯାହା ମୁହଁ ଡ୍ରାଏ ହେଉଥିବ, ହଁ।
ଆଲମଣ୍ଡ ଅଏଲ୍ ପଡ଼ିଛି। ଜମା
ଆଲୋଭେରା ଜେଲ୍ ବି ପଡ଼ିଛି। ତାପରେ ଯାହା ମୁହଁ ଡ୍ରାଏ ହେଉଥିବ, ଫାଟୁଥିବ, ଏଇ କ୍ରିମ୍ଟା ୟୁଜ୍ କରିବେ, ଏଇଟା ବହୁତ ବଢ଼ିଆ କାମ ଦେବ।
ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି।
ଛାଡ଼ିଦେ, ବାସ୍। ଦେଖନ୍ତୁ, ଦେଖିଲେ କେତେ ସାଇନିଂ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୱାଓ କ୍ରିମ୍ଟା। ମାନେ ଘରେ ଏମିତି କ୍ରିମ୍ ବନେଇ ହେଇପାରୁଛି ତ ଆପଣ ବାହାରୁ କିଣିବେ କାହିଁକି? ଦେଖିଲେ ତ କେତେ ସୁନ୍ଦର ହେଇଛି ଆମ କ୍ରିମ୍, ହୋମ୍ ମେଡ଼୍ କ୍ରିମ୍ କେତେ ସୁନ୍ଦର।
ସୁନ୍ଦର। ଏଇଟା ବି ମୁହଁ ପାଇଁ ବହୁତ ଭଲ।
ସ୍କିନ୍ ପାଇଁ ବହୁତ ଭଲ।
କିଛି ଆ ଦେହରେ ଆମେ କେମିକାଲ ମିଶେଇନୁ, ତେଣୁ ଏଇଟା ମୁହଁକୁ କୌଣସି ପ୍ରକାର କ୍ଷତି କରିବନି। ବହୁତ କମ୍ ଟଙ୍କାରେ ଆମର ଏ ମାନେ କ୍ରିମ୍ଟା ପ୍ରସ୍ତୁତ ହେଇଗଲା।
ମାତ୍ର ଏତିକି ଜିନିଷରେ ହେଇଯାଇଛି ଆମର।